କଂଗ୍ରେସ ହାତରୁ କ୍ଷମତା ଛଡ଼ାଇଥିଲା ଆପ୍। ଦେଶର ରାଜଧାନୀରେ ପଶି ପାରୁନି ବିଜେପି। ଦିଲ୍ଲୀ କେବଳ ଦେଶର ରାଜଧାନୀ ନୁହେଁ, ରାଜନୀତିର ରାଜଧାନୀ, ଯେଉଁଠୁ ପରିଚାଳିତ ହୁଏ ଦେଶର ରାଜନୀତି। ଏଠାରେ ଏକ ଦଶନ୍ଧିରୁ ଅଧିକ ସମୟ ହେଲା କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଇଛି ଆମ୍ ଆଦମୀ ପାର୍ଟି। ଶାସକ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଦିଲ୍ଲୀରେ ଆପ୍କୁ ମାତ୍ ଦେବାରେ ହୋଇପାରୁନି ସଫଳ। ଦିଲ୍ଲୀରେ ରାଷ୍ଟ୍ରପତି ନିର୍ବାଚନ ପରେ 2015ରେ ହୋଇଥିଲା ବିଧାନସଭା ନିର୍ବାଚନ। ଏହି ନିର୍ବାଚନରେ 70 ଆସନ ମଧ୍ୟରୁ 67ଟି ଆସନ ଦଖଲ କରି ଦେଶର ଦୁଇ ପ୍ରମୁଖ ରାଜନୈତିକ ଦଳକୁ ବ୍ୟାକଫୁଟକୁ ନେଇଯାଇଥିଲା ଆପ୍। ଏହାପରେ 2020ରେ ମଧ୍ୟ 62ଟି ସିଟ୍କୁ ଦଖଲ କରି କ୍ଷମତା ବଜାୟ ରଖିଥିଲା ଆପ୍। 2020ରେ 70 ଆସନ ବିଶିଷ୍ଟ ବିଧାନସଭାରେ ଆମ୍ ଆଦମୀ ପାର୍ଟି 62 ଆସନରେ ବିଜୟୀ ହୋଇଥିଲା। ବିଜେପି 8ଟି ଆସନରେ ସୀମିତ ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବହୁ ହାଇପ୍ରୋଫାଇଲ ନେତା ବିଜେପି ପାଇଁ ଜୋରଦାର ପ୍ରଚାର କରିଥିଲେ ବି 5 ବର୍ଷର ବ୍ୟବଧାନରେ ମାତ୍ର 5ଟି ଆସନ ଅଧିକ ହାତେଇବାରେ ସକ୍ଷମ ହୋଇଥିଲା ଦଳ। 2015 ନିର୍ବାଚନରେ ବିଜେପିକୁ ମାତ୍ର 3ଟି ଆସନ ମିଳିଥିଲା। ଦିଲ୍ଲୀକୁ 15 ବର୍ଷ ଶାସନ କରିଥିବା କଂଗ୍ରେସ 2015 ପରେ 2020ରେ ମଧ୍ୟ ଖାତା ଖୋଲି ପାରିନଥିଲା। ଏହାର ଅଧିକାଂଶ ପ୍ରାର୍ଥୀ ଅମାନତ ହରାଇଥିଲେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜଣେ ମେକାନିକାଲ ଇଞ୍ଜିନିୟର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଭାରତୀୟ ରାଜସ୍ୱ ସେବାରେ ଯୋଗ ଦେଇଥିଲେ। 14 ବର୍ଷ ପୂର୍ବେ 2011ରେ ସେ ସାମାଜିକ କର୍ମୀ ଆନ୍ନା ହଜାରେଙ୍କ ଲୋକପାଳ ଆନ୍ଦୋଳନରେ ସାମିଲ ହୋଇ ଦିଲ୍ଲୀର ସାଧାରଣ ଲୋକଙ୍କ ନିକଟରେ ଲୋକପ୍ରିୟତା ହାସଲ କରିବା ସହ ରାଜନୀତି ପାଇଁ ମୂଳଦୁଆ ପକାଇଥିଲେ। ସେ ଏକ ରାଜନୈତିକ ଦଳ ଗଠନ କରି ଏହାର ନାମ ଆମ୍ ଆଦମୀ ପାର୍ଟି ରଖିଥିଲେ। ଏହି ନାଁ ହିଁ ତାଙ୍କ ପ୍ରତି ଜନତାଙ୍କ ସମର୍ଥନ ବଢ଼ାଇଥିଲା। ମଫଲର ମ୍ୟାନ୍ ଭାବେ ପରିଚିତ କେଜରିୱାଲ 2012 ନଭେମ୍ବର 26ରେ ଆପ୍ ଗଠନ କରି ଏହାର ଆବାହକ ରହିଥିଲେ। ରାଜନୈତିକ ଦଳ ଗଠନକୁ ଆନ୍ନା ବିରୋଧ କରିଥିଲେ। ତେବେ ଲୋକପାଳ ଆନ୍ଦୋଳନକୁ ସଫଳ କରିବାକୁ ହେଲେ ପ୍ରତ୍ୟକ୍ଷ ରାଜନୀତିରେ ସମ୍ପୃକ୍ତି ଜରୁରୀ ବୋଲି କେଜରିୱାଲ କହିଥିଲେ। ଆପ୍ ଏକ ବିକଳ୍ପ ରାଜନୈତିକ ମାସ୍କଟ ଭାବେ ଉଭା ହୋଇଥିଲା। 2013 ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ 28 ଆସନରେ ଜିତି ଦ୍ୱିତୀୟ ବୃହତ୍ ଦଳ ମାନ୍ୟତା ହାସଲ କରିଥିଲା। କଂଗ୍ରେସର ସର୍ତ୍ତମୂଳକ ସମର୍ଥନରେ କେଜରିୱାଲ ପ୍ରଥମ ଥର ପାଇଁ ଦିଲ୍ଲୀରେ ସରକାର ଗଢ଼ିଥିଲେ। ମାତ୍ର 49 ଦିନ କ୍ଷମତାରେ ରହିବା ପରେ ସେ 2014 ଫେବୃଆରୀରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଦିଲ୍ଲୀରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଏହାପରେ 2015 ବିଧାନସଭା ନିର୍ବାଚନରେ ଆପ୍ର ବିପୁଳ ବିଜୟ ହୋଇଥିଲା। 70ରୁ 67ଟି ଆସନରେ ବିଜୟୀ ହୋଇ ସରକାର ଗଢ଼ିଥିଲା ଆମ୍ ଆଦମୀ ପାର୍ଟି। 2014ରେ ବାରାଣସୀ ଆସନରୁ ବିଜେପି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲୋକସଭା ନିର୍ବାଚନ ଲଢ଼ି 3,70,000 ଭୋଟରେ ପରାଜିତ ହୋଇଥିଲେ। 2015ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ 67 ଆସନରେ ଜିତି ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଓ କେଜରିୱାଲ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ 2020ରେ 62 ଆସନରେ ଜିତି ତୃତୀୟ ଥର ପାଇଁ ଶାସନରେ ରହିଥିଲା। କେଜରିୱାଲ ଜୋରଦାର ପ୍ରଚାର ଚଳାଇ ସବୁ ବର୍ଗର ଲୋକଙ୍କ ମନ ଜିଣି ପାରିଥିଲେ। ନିଜକୁ ଆମ୍ ଆଦମୀ ଅର୍ଥାତ୍ ଜଣେ ସାଧାରଣ ଲୋକ ବୋଲି କହୁଥିବା ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନରେ ତୃତୀୟ ଥର ପାଇଁ ଯେଉଁ ଝାଡୁ ଚଳାଇଥିଲେ, ତାହା ଦଳ ପାଇଁ 62 ଆସନ ପୋଛି ଆଣିଥିଲା। ମୋଦି ସରକାରଙ୍କ ଶାସନ କଳର କେନ୍ଦ୍ରସ୍ଥଳରେ ମୋଦିଙ୍କୁ ପଛରେ ପକାଇ ଦେଇଥିଲା କେଜରିୱାଲଙ୍କ କ୍ରେଜ୍। ରାଷ୍ଟ୍ରବାଦକୁ ଆଗରେ ରଖି ବିଜେପିର ରଣନୀତି କେଜରିୱାଲଙ୍କ ବିକାଶ ମଡେଲ ଆଗରେ ଫସର ଫାଟି ଯାଇଥିଲା। 2015 ଓ ପରେ 2020ରେ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ଲାଭ କରି ଲଗାତାର ଭାବେ ସରକାର ଗଢ଼ିବାରେ ସଫଳ ହୋଇଛି ଆପ୍। ଆମ୍ ଆଦମୀ ପାର୍ଟିର ଏହି ଗଡ଼ରେ ଏବେ ନା କଂଗ୍ରେସ ଫେରିପାରୁଛି ନା ବିଜେପି ପଶିପାରୁଛି। Bureau report, Kanak news.